ଆସିକି ହେଲାଣି 1:30, 2ଟା ବାଜିବ। ମୁଁ ଆସିକି ବାଥରୁମ୍ ଯାଇଛି। ସେ ଦୁଇ ଜଣ ଯାକ ସଣ୍ଡେ ଅଛି, ଲେଟ୍ ଶୋଇଏ ଯାଇକି ଦେଖିବାରେ ମୁଁ ଆଇଲା ବେଳକୁ ବାଥରୁମ୍ ତାକୁ ହଗିସ୍ ପିନ୍ଧାଇକି ଦୁଇ ଜଣ ଲାଗି ପଡ଼ିକି ତାକୁ ଜ୍ୟାକେଟ୍ ଫାଳ ପିନ୍ଧେଇ ଝାଳ ଘୋଳୁଛି। ମାନେ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ସେ ତାର ବିଚରା କୁ କୁ ହେଉଛି। ତିନି ଭଉଣୀ ଯାକ ନାଟକ କରୁଛନ୍ତି। ହାଇ, ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି। ଆଜି ତ ହେଉଛି ଶନିବାର, ତ ଯାଇକି ଶନି ପୂଜା ତ ସରିସାରିଲାଣି। ତ ତୁଳସୀ ପୂଜା ସାରିକି ଆସିକି ଆପଣଙ୍କୁ ପୂଜା କରିକି ଏବେ ଆମ ଘର ପୂଜା କରି ଭୋଗ ଲଗେଇ ଏବେ କାଢ଼ିଦେବା। ତାପରେ ଯିବା। ଆଜି ଶନିବାର, ଝିଅ ପାଳି ଗାଧୁଆ ମାସେ ହେଲାଣି ଗାଧେଇନି ଯାଇକି, ତ ଦେହ ଖରାପ ହେଉଛି ଏଥିଲାଗି। ଆଉ ଦେଖିବା କ'ଣ ହେଉଛି ଆଗକୁ। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଇଟିଲି, ବରା, ସୁଜି, ପକୋଡ଼ି ସବୁ ଖାଉଛନ୍ତି। ଇଆଡ଼େ ଫୋନ୍ ବି ଖାଉଛନ୍ତି ତା ସାଙ୍ଗରେ। ଆଉ ଗୋଟେ ଉପରେ ଉତ୍ପାତ ହେଉଛି। ଆମର ଖଟରେ ଶୋଇଛି। ସମସ୍ତେ ଚାଲିଛି ସମସ୍ତେ କାମ। ଟିଫିନ୍ ଖାଇକି ପାଣି ପିଇଦେବା। ହଁ ମା, ତୋତେ କ'ଣ ବୁଝିପାରିଲୁନୁ? କହିଲି ଝିଅ କାନ୍ଦିଲାଣି ନା? ଝିଅ କାନ୍ଦୁଛି କି ନାଇଁ? ବଜାର ଉଘେଇଲାଣି ସେ ଖାଇବ ବୋଲିକା। ଚାଲ ବାକି ଚାଲ ଚାରେ ମୋ ସୁନା, ସେ ଯିବ କଥା ମାନିକି। ଚାଲ ଯାଇକି ଆସ, ଟିଫିନ୍ ଖାଇକି ପାଣି ପିଇକି। କାଲି ଦିନଟା, କାଲି ସଣ୍ଡେ, କାଲି ଛୁଟି ଅଛି। ଆଉ ବାବା ଆଇଲେ ଯେଉଁ ଆଣିକି ଆସିବେ ଜିନିଷ। ଆଉ ପରଦିନ ଆସେ, କାଲି ବସିକି ଗାଡ଼ିରେ। ହଁ, ବାଏ। ହଁ। ଫାଇନାଲି ପୂଜା ତ ସରିଗଲା ତଳେ। ବହୁତ ଦିନ ପରେ ଆଜି ତୁଳସୀ ପୂଜା କଲି। ତ ଆଈ ବାପାଙ୍କ ପୂଜା ସରିଗଲା। ତୁଳସୀ ପୂଜା କରିକି ଆଇଲି। ଆଈ ବାପାଙ୍କୁ ପୂଜା କରିଦେଲି। ଆଈ ବାପାଙ୍କ ପୂଜା ବି ସରିଗଲା। ଭୋଗ ତ ଅରେଞ୍ଜ ଲଗେଇ ଦେଇଛି। ଯିବା, ମନ୍ଦିର ପୂଜା କରିଦେବା। ଯିବା, ସବୁ ରେଡ଼ି କରିକି ପୂଜା କରିଦେବା। ଦେଖିପାରେ, ଏଠି ତ ଭୋଗ ଲାଗିଛି ଅରେଞ୍ଜ। ଜୟ ଜଗନ୍ନାଥ, ଜଗନ୍ନାଥ ଜଗତର କଲ୍ୟାଣ, ମନସ୍କାମନା ପୂର୍ଣ୍ଣ, ଏତିକି ମୋର ଗୁହାରି। ସେ ଯିବା, ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ଶରଣ। ସ୍ୱାମୀ ଏଠି ଭିଡ଼ିଓ କଲ୍ କରିଛନ୍ତି। ଦେଖିବା, ସ୍ୱାମୀ ଭିଡ଼ିଓ କଲ୍ କରିକି ଶାଢ଼ୀ ଦେଖାଉଛନ୍ତି। ମମି ଦେଖୁଛନ୍ତି କାହାର କୋଉଟା କ'ଣ ପସନ୍ଦ ହବ। ରିଙ୍କି ତାର ପସନ୍ଦ କରିଦେଲା। ଓ ଲୋ ଲୋ, ଗାଧେଇବୁ ଲୋ, ପାଣି ଥୁଆ ହେଇଛି। ମୋ ମା ଗାଧେଇବ, ମୋ ମା ଗାଧେଇବ ଲୋ ଆଜି। ଦେଖିବ, ଜଣେ ଅଛନ୍ତି ନା ସମସ୍ତେ?
ହେଲେ ଜଣେ।
ସୁନ୍ଦରୀ ମୋର ଗାଧେଇକି ପଳେଇଲା। ମମି ଗାଧେଇ ଦେଲେ। ରିଙ୍କି ଆଣିକି ହେଲା ପୋଛିକି ନଗେଇବ ବୋଲିକା। ଦେଖିବା ମୁହଁ।
ଦେଖିବନି।
ଦେଖିବା, ଦେଖିବା ଟିକେ, ଦେଖିବା ଟିକେ। ବୋପାଲୋ, ଡଲିକି ହଗି ପକେଇଲା କାଳେ। ହଁ।
ଦମ୍ଭିଲା ଟୋକିଟା।
ମା ଲୁଗାପଟା ସବୁ ହଗି।
ଏମିତି ଦମ୍ଭିଲା ଲୋକଟା ଗାଧଉ ଗାଧଉ କଣ ଡରିକି ହଗି ପକଉଛି।
କେହି ଏମିତି ହଗୁନଥିଲେ।
ମା କହୁଛନ୍ତି, ମା କହୁଛନ୍ତି, ଏଇ ଟିକିଟା ଆମର ବହୁତ ମାନେ ଇଏ, ବହୁତ ଡରକୁରା ହବ ସେ।
ତୁ ପୁରା କହୁଥିଲୁ ସିଏ ବହୁତ ଠାକୁରଙ୍କୁ ମୁଁ ଇଏ କରିଛି ମାନେ କାହାକୁ ଡରିବନି।
ସେ କାହାକୁ
ଡରିବନି। କହିଲୁ କାହାକୁ?
ସେ ମୋ ଭଳିଆ ଦମ୍ଭିଲା କହିଲୁନି ଆଗ ଫାଷ୍ଟ ଜନ୍ମ ହେଲା ବେଳେ।
ଡରିବନି।
ମତେ ଦେଇକି ଯା।
କେବେ ଡରିବନି, ଦମ୍ଭିଲା ହବ।
ଲୁଗାପଟା ହଗି ପକଉଛି କି ପାଣି ଦେଖୁ
ତା ବେଳକୁ ଦେଖୁନ, ମୁଁ ଖାଲି ମାରିଦେଲି, ହାଣିଦେଲି, ସପନ ଦେଖିଲି ସବୁବେଳେ, ସେଇଥିଲାଗି ଡରୁଛି।
ଓହୋ।
ଭିଡ଼ିଓ କରୁଛୁ।
ହ୍ୟାଲୋ ମା। ହଁ, କାହାକୁ ମାରିଦେଇଛି, କାହାକୁ ହାଣି ଦେଇଛି, ଏଇ ସପନ ଖାଲି ଦେଖିଲି। ନାସ୍ତା ଲେମ୍ବୁ ଭାତ, ପକୋଡ଼ି, କ୍ଷୀରି।
ଏ ଫୋନ ଆଉଛି, କାଟିଦେଲା। ଟୋକି କାନି ଗୋଟେ ଗାଡି।
ଲଞ୍ଚ ପାଇଁ କ'ଣ ହେବ ସବୁ ରିଙ୍କି କ'ଣ କହିଦେଇକି ଯାଇଛି ସ୍କୁଲ ପିଲାଙ୍କୁ ଆଣିବାକୁ ଗଲାଣି, ପରିବା କାଟି ଦେଇଥା। ଚାଲ ଦେଖିବା କ'ଣ ସବୁ ହେବ। ମୋତେ ଖାଲି କହିଲା ଗୋଟେ ମିକ୍ସ ତରକାରୀ ହେବ, ତବେ ପରିବା କାଟିବାକୁ ତ ମୁଁ ସବୁ ଆଣିଛି, ଆଳୁ, ବାଇଗଣ, କଖାରୁ, ସାରୁ ଆଉ ଝୁଲଣ, ବିନ୍ସ, ଆଉ କିଏ କଲରା, କଲରା ଆଳୁ ଭଜା ହେବ, ଗୋଟେ ମିକ୍ସ ତରକାରୀ। ଆଉ କ'ଣ ହେବ ମୁଁ ଜାଣିନି। ସଇଲା, ଆଉ କ'ଣ।
ଆମର ଭଲ ହେଇଥିଲା। ତାପରେ ଲୋକ ଖୋଜୁଛନ୍ତି, ମାନେ କ'ଣ ଗୋଟେ ମଜା ହେଲା, ଗୋଟେ କମେଡ଼ି ହେଲା, ଗୋଟେ ରୋମାଣ୍ଟିକ୍ ଗୋଟେ କ'ଣ ହେଲା, ଲୋକ ଏଇଟାକୁ ଦେଖିବେ। ଆଉ ଲୋକ ସବୁବେଳେ ଖାଇବା, ପିଇବା, ଶୋଇବା, ବସିବା, ହସିବା, ଏଇଟାକୁ ଦେଖିବାକୁ ପସନ୍ଦ କରିକି ଯେଉଁ ଯେକୌଣସି ଲୋକ। ତାପରେ ଇଏ ମାଳରେ ଥିଲେ, ମାଳରେ ଥିଲେ ତମେ କିଛି ମାନେ ଠାକୁରଙ୍କୁ ଉଡ଼େଇଲା ଭଳିଆ ମାନେ। ହଁ, ନାଇଁ ନାଇଁ, କୋଳରେ ବସି ହେମିତି ଶୋଇବନି। ସେ ଛୁଆ ଦୁଇଟା କ'ଣ ମା ପାଖରେ ହଉ, ବାପା ପାଖରେ ଶୋଇ ପଡ଼ୁଛନ୍ତି, ସେ ଶୋଇବନି। ହେଇଗଲାଣି, କଲରା ଆଳୁ ଭଜା ହେଇଗଲାଣି, ତରକାରୀ ସବୁ ମିକ୍ସ ହେଇକି ତରକାରୀ ହେଇଛି, ଝୁଲଣ ଆଳୁ।
ଭାତ ବାପା ଖାଇକି ଉଠିକି ପଳେଇଲେଣି। ଆମେ ଖାଉଛନ୍ତି ଦହି ଭାତ, ତରକାରୀ ପତ୍ର। ତାଙ୍କ ପାଟିକି ସବୁ ପଡ଼ୁଛି, ପାଟି ଖଣ୍ଡିଆ ହେଇଯାଇଛି, ପାଟି ଉପର ଥଣ୍ଡା। ହଁ, ମୋର ପଛ ସମସ୍ତେ ଜାଣିଛନ୍ତି। ପେଚିମା ଆମର ଗୋଟେ ବସିକି ଖାଉଛି, ଟିକେ ନଳି, ଟିକେ ତରକାରୀ, ଦହି ଭାତ। ମା, ଦହି ଭାତ କ'ଣ ଲାଗୁଛି ତତେ? ଟେଷ୍ଟ ଲାଗୁଛି? ହଁ, ବିଲେଇ ପାଟିକି ଭଲ ଲାଗିବ।
ସେ ତମେ ଖାଇଲା ବେଳେ
ସେ ଦେଇଛି ଗୋଟେ ଗୋଟେ, ଆହୁରି ମାଗୁଛନ୍ତି ଇଏ।
ଦେଇନି।
ଦେଲା ପରା, ଏଠି ମାଗିଲା ଯେ ପେଚିକି ଦେଇନି, କାନାକୁ ଦେଇଛି ନା କଣ ଦେଇଛି, ସେ ପୁଣି ଆହୁରି ମାଗୁଛି। ଭାତ, ଚଟଣି, ଭଜା, କଲରା ଭଜା। କ'ଣ କରିବୁ? ଥୋଇଦେବି? ଦେ। ଚାଲ, ଏବେ ଖାଇଦେବା।
ଆମର ଚଢ଼େଇ ଦେଖ।
କାହ୍ନାର ପେଚ ହେଉଛି, କଲର୍ ଦେଉଛନ୍ତି ୱାର୍କ ବୁକ୍ରେ। ଇଏ ତ ବସିକି ଲେଖୁଛି କଣ୍ଢେଇ। କିଏ ଲାଗୁଛି ଲୋ? ନାନା ଲାଗୁଛି। ହଁ, କ'ଣ ଲଗାଉ କ'ଣ? ଓ ଓ ଓ ଓ ଲୋ ଲୋ ଓ ଲୋ, ନାଇଁ ଲୋ, ମୋ ମା ଖେଲିବ ଲୋ ମୋ ଚୁନ୍ଦଲିଟା। ଟାଇମ୍ ଆସିକି ହେଲାଣି 1:30, ମାନେ 2ଟା ବାଜିବ। ମୁଁ ଆସିକି ବାଥରୁମ୍ ଯାଇଛି, ସେ ଦୁଇ ଜଣ ଯାକ ସଣ୍ଡେ ଅଛି ତ, ହେଲେ ଆଜି ଟିକେ ଲେଟ୍ରେ ଶୋଇବେ। ଯାଇକି ଦେଖିପାରିବେ, ମୁଁ ଆଇଲା ବେଳକୁ ବାଥରୁମ୍ରୁ ତାକୁ ହଗିସ୍ ପିନ୍ଧେଇକି ଦୁଇ ଜଣ ଯାକ ଲାଗି ପଡ଼େକି ତାକୁ ଜ୍ୟାକେଟ୍ ଫାଳେ ପିନ୍ଧେଇଛନ୍ତି, ଫାଳେ ଓହଳିଛି। ମାନେ ଯେତିକି ପାରିଛନ୍ତି ସେତିକି କରୁଛନ୍ତି। ସିଏ ତାର ବିଚରା କୁ କୁ ହେଉଛି। ତିନି ଭଉଣୀ ଯାକ ନାଟ କରୁଛନ୍ତି। ଫାଇନାଲ ଦେଖିବା, ତାକୁ ପିନ୍ଧେଇ ଦେଲେ ସିଏ ଉଲୁ ଉଲୁ ହେଉଛି। ହଉ, ଚାଲ ଶୁଅ, ଚାଲ ଶୁଅ, 2ଟା ବାଜିଲାଣି। ଏ କଣ୍ଡେ, ଚାଲ ଉପରୁ ଶୁଅ। ଖେଳନା ଅନ୍ୟ ଝୁମୁକାଟାକୁ। ଝୁମୁକାଟା ଆମର ଯେଉଁ ସ୍ୱାମୀ ଦୁଇ ଜଣ ମାଳ ପକାଉଥିଲେ ଘରେ ଆମର, ତାଙ୍କ ଗଦା ସ୍ୱାମୀ ମାନେ ଗଦା ପକେଇଛନ୍ତି, ତ ଗଦା ସ୍ୱାମୀ ତାଙ୍କର ଅଛନ୍ତି, ତ ଗଦା ସ୍ୱାମୀ ଦେଇଛନ୍ତି ଝିଅକୁ ଝୁମୁକାଟା।
ନାଇଁ ନାଇଁ, ଗଦା ସ୍ୱାମୀ ପରିବାର ଥିଲେ ତ ଆମର।
ନମସ୍କାର, ଯାହାକି ଆପଣ ଦେଖିପାରିବେ, ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଶନିବାର। ତ ଝିଅ ମାସେ ହେଲାଣି ଗାଧୋଇବା, ଦେହ ଭଲ ନଥିଲା। ଯେଉଁଦିନଠୁ ଦେହ ମାନେ ଟୀକା ଦେଇଥିଲା, ସେଦିନଠୁ ଜ୍ୱର ହେଉଥିଲା ତାକୁ 3-4 ଦିନ। ତାପରେ ପୂଜା ପୂଜି ଏପଟ ସେପଟ ହେଇକି, ମାନେ କେଉଁଦିନ ପଡ଼ି ପୂଜା ପଡ଼ିଥିଲା, ଗୋଟେ ଦିନ ହେଇଥିଲା ବୁଧବାର, ଏ ଶନିବାର, ମାନେ ଏମିତି ହେଇକି ସବୁ ଦିନ ଗୁଡ଼ା ଗଲା। ଯାହାକି ମାସେ ହେଲାଣି ଗାଧେଇ ନଥିଲା ସେ, ସବୁବେଳେ ପୋଛି ହେଉଥିଲା, ତେଲ ଲଗାଉଥିଲା। ତ କାଲି ପାଳେ ଗାଧୁଆ ଗାଧେଇଲା ଶନିବାର। ଆଉ ବାକି ଯାହାକି ଦେଖିପାରିବେ, ସ୍ୱାମୀ ତ ଫୋନ୍ କରୁଛନ୍ତି, ତ ଟିକେ ସବରମଲ୍ଲୀ ତ ଭଲ ଭଲ ଆସିଲେଣି, ଟ୍ରେନ୍ରେ ଆଜି ବସିଛନ୍ତି, କାଲି ତ ସକାଳୁ ପହଞ୍ଚିବେ। ଯାହାକି ମାନେ କାଲି ଯେଉଁ ସପିଂ କରିବାକୁ ଯାଇଥିଲେ, ଶାଢ଼ୀ କିଣିବେ ବୋଲି ଭିଡ଼ିଓ କଲ୍ରେ ବସିକି, ମାନେ ସେ ସପିଂ କରିବାକୁ କ'ଣ କ'ଣ କେଉଁ କେଉଁ ଶାଢ଼ୀ ବାଛିବେ ବୋଲି ଭିଡ଼ିଓ କଲ୍ରେ ମମି କଥା ହେଉଥିଲେ ବସିକି ଟିକେ। ତାପରେ ତ ଦେଖିପାରିଲେ, ରାତି 2ଟା ପାଖେ ଦିନ ତ ଯାହା କଥା ହେଲା, ରାତି 2ଟାରେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ଶୁଆଇ ଦେଇକି ବାଥରୁମ୍ ଗଲେ, ଦୁଇ ଭଉଣୀ ଯାକ ମିଶିକି ତାକୁ ଆସିଲା ବେଳକୁ ତାକୁ କେମିତି ରେଡ଼ି କରୁଛି ଜାଣିଛନ୍ତି ତ? ସେ କ'ଣ କରୁଛନ୍ତି, ତାକୁ ହଗିସ୍ ପିନ୍ଧେଇକି, ତାକୁ ସ୍ୱେଟର ପ୍ୟାଣ୍ଟ ସବୁ ପିନ୍ଧେଇକି ମୁଁ ଆଇଲା ବେଳକୁ ତାକୁ ରେଡ଼ି କରିସାରିଲେଣି। ଆଉ ଚାଲ, କ'ଣ କହିବି, ପିଲାମାନେ ତ ଏମିତି ହେଉଛନ୍ତି। କଣ୍ଢେଇ ମା, ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା। ଯାଇକି ଟିକେ ଝିଅକୁ ରେଡ଼ି କରୁଛନ୍ତି, ଯାହା ହଉ ବହୁତ ଦୁଃଖ ଗଲା, କଣ୍ଢେଇ ବେଶୀ ମାରି ତାକୁ ରେଡ଼ି କରିଦେଉଛନ୍ତି। ଆଉ କହିବି, ପିଲା ବସି ଖେଳୁଛନ୍ତି। ରାତି 2ଟା ହେଲାଣି, ତାଙ୍କୁ ନିଦ ହେଉନି। ଯାଇକି ସଣ୍ଡେ ଆଜି ଥିଲା, ଆଉ ଦେଇଥିପାଇଁ ରାତି ଅଧେ ଯାଇ ଖେଳୁଛନ୍ତି। ଆଉ ତାପରେ ଦିନ ଭଉଣୀ ଯାକ ମିଶିକି। ଆପଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।